ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିବେ? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ସକାଳ 8ଟା ହେଇଛି। ଆଜି ଶୀଘ୍ର ଉଠି ପଡ଼ୁଛୁ ମା ପୁଅ ଦୁଇ ଜଣ ଯାକ। ଶୀଘ୍ର ଉଠିକି ଛାଇଟା ପଡ଼ୁଛି ତ ଶୁଖା ହେଇଛି, ସେଇଥିପାଇଁ ଏମିତି ଅଧା ଆଲୁ ଅଧା ଛାଇ ଦେଖାଯାଉଛି। ଗାଧେଇକି ଆସିଛି ଏରି। ଆଜି ଶୀଘ୍ର ଗାଧେଇବାକୁ ପଳେଇଲି। ଗାଧେଇକି ଆସିକି ତାକୁ ଛତୁଆ ଦେଉଥିଲି। ଛତୁଆ ଦେଉଥିଲି ଯେ ସିଏ ଖାଇଲାନି। ସିଏ ଆଣିକି ପିଠା ଦେଇଦେଲା। ତ ଛତୁଆ ତ ସହଜେ ଏମିତି କୁନ୍ଥେଇ କୁନ୍ଥେଇ ଖାଏ। ମୁଁ ଛତୁଆ ଦିକ ଖାଇଦେଲି ଆଉ ସିଏ ତାକୁ ପିଠା ଦେଇଛି। ଏ ପିଠା ସିଏ ଏଇନା ଖାଇବ। ଆଉ ତାକୁ ଖୁଆଉଛି ତ ଫାଳେ ଖୁଆଇ ସାରିଲିଣି। ଆଉ ନେ, ଚକୁଳି ହେଲେ ଗୋଟିଏ ଖାଇବ, ଇଟିଲି ହେଲେ ଛୋଟ ଛୋଟ ହେଲେ ଦୁଇଟା, ନହେଲେ ଗୋଟେ ଆଉ ଟିକେ ନାକୁ ଖାଇବ, ଦେଢ଼ଟା ବି ନୁହଁ। ଆଉ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍। ମୁଁ ଚାଉଳ ବାଛୁଛି ଏପଟେ, ପୁଅ ଯାଇକି ତାଙ୍କ ଯେଉଁ ପଡ଼ିଶା ଘର ତାଙ୍କ ସହିତ ତଳକୁ ପଳେଇଲେ। ମୁଁ କହିଲି ସେ ତ ତଳେ ଅଛି, ତଳକୁ ସଫା କରିବାକୁ ଯିବାକୁ ପଡ଼ିବ। ଯାଉଛି, ଏତକ ଥୁଆ ହେଇଛି ସଫା କରିବାକୁ, କଷ ବାଲ୍ଟି ହେବ। ଏଇନା ଝାଳ ବାହାରିବ। ଖାଲି ଭାତ ରାନ୍ଧିକି ରଖିଛି, ତା ସିଝା କରିନି। ଆସିଲା ପରେ ଯାହା କରିବି। ଖରା ପ୍ରବଳ ହେଲାଣି। ଯାଉଛି, ସେ ତ ତଳେ ଖେଳୁଛି, ସଫା କରିଦେବି। ଆଉ ଲୁଗାପଟା ସଫା କରିକି ଆସିକି ମା ପୁଅ ଯାକ ଟିକେ ଗେଲ ହେଇଗଲୁ। ଡେରି ହେଲାଣି, ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଆଜି କରିବାକୁ ଇଚ୍ଛା ହେଉନି, ବହୁତ ଟାୟାର୍ଡ଼ ଲାଗୁଛି। ଏଠି ତ ସିଝା ବସେଇଦେଲି, ଖାଇବା ଟାଇମ୍ ହେଇଗଲାଣି। ଏଇଟା ଅଣ୍ଡା ଯାଉଛି ଭୁଜିଆ କରିଦେବି। ସେ ଅଣ୍ଡା ଭୁଜିଆକୁ ପଖାଳ ଭାତ ଖାଇବ। ମୁଁ ପଖାଳ ଭାତ ଆଉ ଖଟା, ଅଣ୍ଡା ଭୁଜିଆ ଆଉ ବାଇଗଣ ପୋଡ଼ିକି ଚକଡ଼ିକି ଖାଇବି। ପଖାଳ ମାନେ ସଜ ପଖାଳ, ଏଇନା ରନ୍ଧା ହେଇକି ପଖାଳ ହେଇଛି। ମାଙ୍କଡ଼ ଘର ଭିତରେ ପଶିକି ଏ ବେସିନରୁ ଏ ପାଇପଟା ଛିଡ଼େଇ ଦେଇଛି। ତା ଭିତରୁ କ'ଣ ମଇଳା ପାଣି ବାହାରୁଛି ଯେ ମୁଁ ଏଇଟା ଆ ଭିତରେ ପଶେଇ ଦେଇଛି। ଏଥିରେ ଲାଗିବୁନି। ମାଙ୍କଡ଼ ଆସିକି ଛିଡ଼େଇ ଦେଇଛି। ଏଇଟା ଅଣ୍ଡା ଭୁଜିଆ କରିବି, ଏଇନା ପକେଇ ଦେଇଛି ତ ହେଇନି। ଚାଲ ଖାଇବା ଭାତ, ଭୋକ କଲା। ଭାତ ଖାଇକି ପଳେଇଲା। ଭାତ ସରିଗଲା ନା କଣ? ସରିଗଲା, ଭାତ ଖାଇକି ପଳେଇଲା। ହଁ ବା, ଏ ଗରାଟାରୁ ଭାତ ଖାଉଥିଲା। ସେ ଗରାଟାରୁ ତୋରାଣୀ ଥୁଆ ହେଇଥିଲା ଯେ ଭାତ ଖାଉଛି। ଏ ସବୁଦିନ ଏବେ କୁଆଡ଼ୁ ଆଉଛନ୍ତି ହେରି ମାଙ୍କଡ଼ ମେଞ୍ଚେ ମେଞ୍ଚେ ହେଇକି। କୁଆଡ଼େ ଗଲା? ଏ ଖାଲରେ ଦେଖାଉନି, ହେଇଠି ଚାଲୁଛି। ମେଞ୍ଚେ ମେଞ୍ଚେ ହେଇକି କୁଆଡ଼ୁ ଆଉଛନ୍ତି ହେରି ଏବେ ସବୁଦିନ ଲାଗି ଲାଗି ସପ୍ତାହେ ହବ। ଚାଲି ଚାଲି ଯାଉଛି, ଦେଖ, ଦେଖିଲୁ? ଇଏ ଦର୍ଶକ ଭଳିଆ ଅନେଇକି ବଇଛି। 6ଟା ବାଜିଲାଣି, ଭାତ ବସେଇ ଦେଇଛି। ଏଇଟା କୋବି ଆଳୁ ଆଜି ମସଲା ପକେଇକି ଭାଜୁଛି, ମାନେ ତରକାରୀ କରୁନି। କାଲି ତରକାରୀ କରିଥିଲି ନା, ଆଉ ତରକାରୀ ଖାଇବାକୁ ଇଚ୍ଛା ହେଉନି, ଭାଜୁଛି। ଏଠାରେ ମଟର ଖାଲି ସିଝେଇ ଦେଇଛି, ଆକୁ ପିଆଜ ପକେଇକି ଫୁଟେଇକି ଭାଜିବି। ଯଦି ରାତିରେ ସେ କଲିଜା କରାଟା ଆଣିବାର ଅଛି, ଯଦି ନ ଆଣିଏ ଏଇଟା ଝାଲ ମଟର କରିକି ସିଝାରେ ଖାଇଦେବି। ଆଉ ଯଦି ଆଣିଏ ଏଇ ମଟରଟାକୁ ସେମିତି ଭାଜିକି ପଖାଳ ଭାତ ଆଜି ଖାଇବୁ। ଆଉ ଯଦି କଲିଜା କରାଟା ଆଣିଏ ତାହେଲେ କଲିଜାକୁ ମୁଁ ଭାଜିକି ଖାଇବି ଆଜି ମସଲା ଗୁଣ୍ଡ ପକେଇକି।